ବିଦିତ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶରଧା ବାଲିରେ ଗୁଣ୍ଡିଚା ମନ୍ଦିର ଆଗରେ କେତେ ଭିଡ଼ ଆଜ୍ଞା ଦେଖନ୍ତୁ। ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲା ଆପଣ ପଣ୍ଡିତ ପ୍ରବର ଭଜରାମ ଶତପଥୀ ମହାଭାଗଙ୍କର ମୁଖାର ବିନ୍ଦରୁ ଇଏ ଅପୂର୍ବ ପ୍ରସଙ୍ଗକୁ। ଆସ ଖାଇବା ଆଡ଼ପ ଅଭଡ଼ା। ଏଠି ଭକ୍ତମାନଙ୍କର ଭିଡ଼ ମଧ୍ୟ ସେଇଥିପାଇଁ ଆପଣ ଦେଖୁଛନ୍ତି ଯେଉଁ ଭିଡ଼କୁ, କିଏ ଆଗକୁ ଯାଉଛନ୍ତି, କିଏ ପଛକୁ ଆସୁଛନ୍ତି, କିଏ ଇତସ୍ତତ, ଯିଏ ଯେଉଁଠି ଦେଖିବେ ସେଠି ଭକ୍ତ, ସମ୍ପୂର୍ଣ୍ଣ ରୂପରେ ଭକ୍ତମୟ ଶରଧାବାଲି। ତେଣୁ ଆସ ଖାଇବା ଆଡ଼ପ ଅଭଡ଼ା। ଇଏ ଆଡ଼ପ ଅଭଡ଼ା ସବୁବେଳେ ମିଳେନି। ଏ ଆଡ଼ପ ଅଭଡ଼ା ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ବିରାଜମାନ କରିଥାନ୍ତି, ସେହି ସମୟରେ ଭକ୍ତମାନଙ୍କୁ ଉପଲବ୍ଧ ହୋଇଥାଏ, ପ୍ରାପ୍ତି ହୋଇଥାଏ। ଇଏ ଆଡ଼ପ ଅଭଡ଼ା ହେଉଛି ସାକ୍ଷାତ ଭଗବାନଙ୍କର କୃପା। ଇଏ ପ୍ରଭୁଙ୍କର ସାକ୍ଷାତ କ'ଣ ନା ଇଏ ଅନୁଗ୍ରହ ହେଉଛି ଆଡ଼ପ ଅଭଡ଼ା। ତେଣୁ ଏଇ ଆଡ଼ପ ଅଭଡ଼ାକୁ ଯେତେବେଳେ ଭକ୍ତମାନେ ପ୍ରାପ୍ତ ହେଉଛନ୍ତି, ପରମାନନ୍ଦ ଲାଭ କରୁଛନ୍ତି। ଏବଂ ହେ ମହାପ୍ରଭୁ, ଆଡ଼ପ ମଣ୍ଡପକୁ ଆପଣ କାହିଁକି ଆସନ୍ତି? ୟା ଆଡ଼ପ ମଣ୍ଡପର କ'ଣ ରହିଛି ମହିମା, ଆଡ଼ପ ମଣ୍ଡପର କ'ଣ ରହିଛି ମାହାତ୍ମ୍ୟ, ଇଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ମହାପ୍ରଭୁଙ୍କର ଆଜି ରଥ ଦକ୍ଷିଣ ମୋଡ଼। ତେଣୁ ପ୍ରଭୁଙ୍କର ଇଏ ଅପୂର୍ବ ଲୀଳା। ଗତକାଲି ମହାଲକ୍ଷ୍ମୀ ଆସିଲେ, କି ମୋହଚୂର୍ଣ୍ଣ ପ୍ରୟୋଗ କରିଦେଲେ ମା ବିମଳା ଦେଇଥିଲେ, ସେ ମୋହଚୂର୍ଣ୍ଣ ଯେମିତି ପ୍ରଭୁଙ୍କ ଉପରେ ପ୍ରୟୋଗ କରିଦେଇଛନ୍ତି ମା ସାଆନ୍ତାଣୀ, ଆଉ କ'ଣ ମହାପ୍ରଭୁଙ୍କର ମନ ଲାଗିଲା କି? କହିଲେ ନା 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 ନା, ଆଉ ମୁଁ ଏଠି ରହିବିନି। କ'ଣ ହେଇଗଲା ଆଜ୍ଞା? ମନୁଷ୍ୟ ଲୀଳା ପ୍ରଭୁ କରୁଛନ୍ତି। କହିଲେ ଦିଅ ରଥକୁ ଦକ୍ଷିଣ ମୋଡ଼ କର। ତେଣୁ ଇଏ ପ୍ରଭୁଙ୍କର ଅପୂର୍ବ ଲୀଳା ଆଜ୍ଞା। ରଥ ଦକ୍ଷିଣ ମୋଡ଼ ନିଶ୍ଚିତ ଭାବରେ ଆଜିର ଦିନରେ ହୋଇଥାଏ। ତେଣୁ ଭିଡ଼ ଆପଣ ଦେଖନ୍ତୁ, ଇଏ ସମୟଟି ଏପରି ଏକ ସମୟ, ଇଏ ଗୋଟେ ଯାତ୍ରା, ପ୍ରଭୁଙ୍କର ଯାତ୍ରା ଚାଲିଥାଏ ଇଏ ଯାତ୍ରା। ଏବଂ ଏଇ ଯାତ୍ରା ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା ଆଉ ଶ୍ରେଷ୍ଠ ଯାତ୍ରା। ଯେତେ ଯାତ୍ରା ପ୍ରଭୁଙ୍କର ଅଛି, ଇଏ ଯାତ୍ରା ଭଳି ଯାତ୍ରା ଆଉ ପାଇବେନି ଆପଣ। ତେଣୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଇଏ ଯାତ୍ରା। ଆଡ଼ପ ମଣ୍ଡପକୁ ମହାପ୍ରଭୁ ଆସନ୍ତି, କିନ୍ତୁ କାହିଁକି ଆସନ୍ତି? ନୀଳାଚଳରେ ବର୍ଷକ ଯାକ ରହନ୍ତି, କିନ୍ତୁ ଆଡ଼ପ ମଣ୍ଡପକୁ ପ୍ରଭୁ କାହିଁକି ଆସନ୍ତି ହେ ମହାପ୍ରଭୁ? ତେଣୁ ଗତକାଲି ଲକ୍ଷ୍ମୀ ଆସିଛନ୍ତି, ଆଉ ଲକ୍ଷ୍ମୀ ଆସିକିରି ଦେବ୍ୟାଦିତ୍ୟಂ ଚ ଚଚୁର୍ଣ୍ଣಂ ତଦ୍ଧୃତ୍ୱା ତଦ୍ଗୃହಂ ଗତା, ବିମଳାଙ୍କ ଠାରୁ ଆଣିଥିଲେ ସେଇ ଚୂର୍ଣ୍ଣକୁ। ମହାଲକ୍ଷ୍ମୀ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରକୁ ଯାଇଥିବା ମାର୍ଗରେ ନ ଯାଇକିରି ଅନ୍ୟ ମାର୍ଗରେ ଯାଇଥାନ୍ତି। ଯାହା ରଥ ଚକଡ଼ା ପୋଥିରେ ଉଲ୍ଲେଖ ଅନୁଯାୟୀ ଏଇ ଯାତ୍ରା ମହାରାଜା କପିଳେଶ୍ୱର ଦେବ ପ୍ରାରମ୍ଭ କରିଥିଲେ। ତେଣୁ ସେଥି ନିମନ୍ତେ ଆପଣ ଦେଖିବେ ମା ସାଆନ୍ତାଣୀ ଫେରିଲା ବେଳକୁ କେଉଁପଟେ ନା ହେରା ଗୌରୀ ସାଇ ଦେଇକିରି ଭଗବତୀ ଆସନ୍ତି। ବିଚିତ୍ର ଲୀଳା, ଏଠି ଯେତେ ଲୀଳା ଆପଣ ଦେଖିବେ ସବୁ ବିଚିତ୍ର ଲୀଳା। ଆଉ ମହାପ୍ରଭୁଙ୍କର ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ସ୍ୱତନ୍ତ୍ର ଯାତ୍ରା ମହାପ୍ରଭୁଙ୍କର, ମହାପ୍ରଭୁ ଅଛନ୍ତି ଆଡ଼ପ ମଣ୍ଡପରେ, ଆଡ଼ପ ମଣ୍ଡପରେ ପ୍ରଭୁ ଅଛନ୍ତି। କିନ୍ତୁ ଆଡ଼ପ ମଣ୍ଡପରେ କ'ଣ ରହିଛି ମାହାତ୍ମ୍ୟ, ଆଉ କାହିଁକି ପ୍ରଭୁ ଆଡ଼ପ ମଣ୍ଡପକୁ ଆସନ୍ତି? ତେଣୁ ଆପଣ ଦର୍ଶନ କରୁଛନ୍ତି କେଉଁଠି? ଆପଣ ଶ୍ରୀମନ୍ଦିରରେ ଦର୍ଶନ କରନ୍ତି ଆମେମାନେ ନାଇଁ ମହାପ୍ରଭୁଙ୍କର। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ଦର୍ଶନ ପ୍ରଭୁଙ୍କର, ଏଠି 10 ବର୍ଷ ଦର୍ଶନ କରିବା ଯାହା, ମହାପ୍ରଭୁଙ୍କୁ ଏଠି ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା ତାହା। ଖାଲି ସେତିକି ନୁହଁ, ସେ ଗୋଟେ ଦିନ ଦର୍ଶନ କରିବା ଏବଂ ସେଇ ଦର୍ଶନ ଯଦି ସନ୍ଧ୍ୟାବେଳେ କରିବା, ରାତିରେ କରିବା, ତା ମଧ୍ୟ 10 ରାତ୍ରौ 10 ଗୁଣା ଭବେତ, ସେଇଟା 10 ଗୁଣା ହେଇଯାଏ। ତେଣୁ ବିଚିତ୍ର ଠାକୁର, ତାଙ୍କର ବିଚିତ୍ର ଲୀଳା। ଆଉ ଦେଖନ୍ତୁ ମହାପ୍ରଭୁ ସେଠୁ ପଳେଇ ଆସିଛନ୍ତି ନୀଳାଚଳରୁ, ସେଠି ଭିଡ଼ ନାହିଁ। ଭିଡ଼ କେଉଁଠି? ଭିଡ଼ ଭାଡ଼ କେଉଁଠି? ଗହଳ କେଉଁଠି? ଚହଳ କେଉଁଠି? ଚଳଚଞ୍ଚଳ କେଉଁଠି? ଆପଣ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ସଂଦର୍ଶନ କରୁଛନ୍ତି ଆଜ୍ଞା। ଆଉ ତେଣୁ ପ୍ରଭୁଙ୍କ ପାଇଁ ଭିଡ଼, ପ୍ରଭୁଙ୍କ ପାଇଁ ଗହଳି, ପ୍ରଭୁଙ୍କ ପାଇଁ ଚହଳି। କାଳିଆ ଯେଉଁଠି ଗହଳ ସେଇଠି, କାଳିଆ ନାହିଁ ତ ଗହଳି ନାହିଁ। ତେଣୁ କାଳିଆ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ଘରେ।
ଆଉ ଆଜ୍ଞା ଏଠି ଭିଡ଼, ଏଠି ଗହଳି ଦେଖୁନାହାନ୍ତି, କେତେ ଭକ୍ତ, କି ଭିଡ଼। ତେଣୁ ମହାପ୍ରଭୁଙ୍କର ଏ ସୁନ୍ଦର ଦର୍ଶନ ଭକ୍ତମାନେ କରିବା ପାଇଁ ଭିଡ଼ ଲାଗିଛି। ମହାପ୍ରଭୁଙ୍କର ଟିକେ ଆଡ଼ପ ମଣ୍ଡପରେ ଦର୍ଶନ କରିବୁନୁ? ତେଣୁ ଗୁଣ୍ଡିଚା ମହୋତ୍ସବର ସ୍ୱତନ୍ତ୍ର ଆଜ୍ଞା କ'ଣ ନା ଗୁଣ୍ଡିଚା ଘର। ଗୁଣ୍ଡିଚା ଘର ବର୍ଷ ତମାମ ସେହିପରି ଭାବରେ ପ୍ରତୀକ୍ଷା କରିଥାଏ ମହାପ୍ରଭୁଙ୍କୁ, କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ମୋ ପ୍ରଭୁ ଆସିବେ। ତେଣୁ ଆଡ଼ପ ମଣ୍ଡପରେ ଆଡ଼ପ ମଣ୍ଡପ ପ୍ରତୀକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ। ତେଣୁ ଆପଣ ଦେଖିବେ ଗୁଣ୍ଡିଚା ଘରକୁ କାହିଁକି ପ୍ରଭୁ ଆସନ୍ତି, ଆଡ଼ପ ମଣ୍ଡପକୁ ପ୍ରଭୁ କାହିଁକି ଆସନ୍ତି ନା ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିଲେ, କହିଲେ ମା ବର୍ଷକୁ ହଉନା କାହିଁକି, ଏଠି ଆମର ନବଦିନାତ୍ମକ ଯାତ୍ରା ଏଠି ଆସିକିରି ମୁଁ କରିବି। ତେଣୁ ବିଚିତ୍ର ଠାକୁରଙ୍କର ଅପୂର୍ବ ଲୀଳା, ଆଉ ସେଇ ଲୀଳାକୁ ସମସ୍ତେ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବେ, କାରଣ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟଂ ରାତ୍ରୌ 10 ଗୁଣା ଭବେତ। ତେଣୁ ଆଡ଼ପ ମଣ୍ଡପର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ସେଥିପାଇଁ ମହାପ୍ରଭୁ ଏଠିକି ଆସନ୍ତି। ଏବଂ ଆଉ ଅନେକ କାରଣ ଭିତରୁ ଆଉ ଗୋଟିଏ କାରଣ ଯଦି ଆପଣ ଦେଖିବେ, ଆଡ଼ପ ମଣ୍ଡପ ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଘର ଦେଖୁଛନ୍ତି, ଇଏ ଆଡ଼ପ ମଣ୍ଡପର ମାହାତ୍ମ୍ୟ କ'ଣ ଆପଣ ନା ପରମ ରହସ୍ୟମୟ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠ ସ୍ୱରୂପ ଶ୍ରୀ ନୀଳାଚଳ ଧାମରେ ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ଭକ୍ତଜନଙ୍କ ଦ୍ୱାରା ଏଠି ପ୍ରଭୁ ଉପାସିତ ହେଉଥିବା ବେଳେ ଆଉ ସ୍ୱୟଂ ମହାବିଷ୍ଣୁ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରରୁ ତାଙ୍କର ସର୍ବଶ୍ରେଷ୍ଠ ଏଇ ଯାତ୍ରା ପ୍ରଭୁଙ୍କର। ଆଉ ଏଇ ଯାତ୍ରାରେ ଗୁଣ୍ଡିଚା ଯାତ୍ରା ଅବସରରେ ଆଡ଼ପ ମଣ୍ଡପକୁ ବିଜୟ କରିଥାନ୍ତି ମହାପ୍ରଭୁ। ଆଉ ଶଙ୍ଖ କ୍ଷେତ୍ରର ଏଇ ଯେଉଁ ଆଡ଼ପ ମଣ୍ଡପର ମାହାତ୍ମ୍ୟ ଇଏ ଏବଂ ଇଏ ଯେଉଁ ଏହାର ପ୍ରସିଦ୍ଧି ଆଡ଼ପ ମଣ୍ଡପର ଇଏ ସର୍ବଜନ ବିଦିତ। ତେଣୁ ବିଭିନ୍ନ ପୁରାଣ, ଚୈତନ୍ୟ ଚରିତାମୃତ। ଏପଟେ ଆଜ୍ଞା ଦେଖନ୍ତୁ, ରଥ ଉପରେ ସେବକମାନେ ପ୍ରସ୍ତୁତ, ଘଣ୍ଟୁଆମାନେ ଘଣ୍ଟକୁ ଧରି ଡାଙ୍ଗକୁ ଧରି ରଥରେ ବିରାଜମାନ ହୋଇଛନ୍ତି। ଆଉ ଏପଟେ ରଥର ଦଉଡ଼ି ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇକି ରଥରେ ବସିଛନ୍ତି। କାରଣ ରଥ କ'ଣ ନା ଦକ୍ଷିଣ ମୋଡ଼ ହେବ। ଦକ୍ଷିଣ ମୋଡ଼ କାହିଁକି ନା ରଥ ବୁଲିବ। ରଥ ଗଲାବେଳକୁ ମୁଖ ଥିଲା କୁଆଡ଼େ ଉତ୍ତର ଆଡ଼ିକି, ଉତ୍ତର ମୋଡ଼ ହୋଇଥିଲା, ସିଂହଦ୍ୱାରକୁ ରଥ ଆସିଥିଲେ। ବର୍ତ୍ତମାନ ଯେଉଁ ତିନୋଟି ରଥତ୍ରୟ ଆପଣ ଦର୍ଶନ କରୁଛନ୍ତି, ଇଏ ତିନି ଗୋଟି ରଥ ଦକ୍ଷିଣକୁ ଦକ୍ଷିଣ, ଯେହେତୁ ମହାପ୍ରଭୁଙ୍କର ଦକ୍ଷିଣକୁ ଯାତ୍ରା କରିବେ, ସେ ନୀଳାଚଳକୁ ଆସିବେ ବାହୁଡ଼ା ଦିନ, ଦଶମୀ ଦିନ ବାହୁଡ଼ା ଯାତ୍ରା। ତେଣୁ ମହାପ୍ରଭୁଙ୍କର ଇଏ କ'ଣ ରଥ ଦକ୍ଷିଣ ମୋଡ଼ ହେବ। ଆଉ ସେଥିପାଇଁ ଭକ୍ତମାନେ ମଧ୍ୟ ରଥଟି ଗଡ଼ିଲା ବେଳେ ଭାରି ସୁନ୍ଦର ଲାଗେନି କି? ମହାପ୍ରଭୁଙ୍କର ଘଣ୍ଟନାଦ ହେଉଥିବ, କରକଣ୍ଟକ ଘଣ୍ଟଧ୍ୱନି ଭିତରେ ରଥର ଘଡ଼ର ଘଡ଼ର ନାଦ, ସେ ଅପୂର୍ବ ନାଦ ଭିତରେ ଯେତେବେଳେ ରଥଟିଏ ଗଡ଼ି ଗଡ଼ି ବଡ଼ଦାଣ୍ଡରେ ଆସିବେ, ଭାରି ଆନନ୍ଦ। ଆଉ ଏଠି ପ୍ରଥମେ କାହା ରଥ ନା ପ୍ରଥମେ ଏଠି ସୁଭଦ୍ରାଙ୍କର ରଥ। ଆଗ ଆଗ ଏଠି ରଥ ଦକ୍ଷିଣ ମୋଡ଼ରେ ସୁଭଦ୍ରାଙ୍କର ରଥ ଆଗ ଆସିବ। ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ମହାପ୍ରଭୁ ଆଡ଼ପ ମଣ୍ଡପକୁ କାହିଁକି ଆସନ୍ତି ନା ଆଡ଼ପ ମଣ୍ଡପର ସ୍ୱତନ୍ତ୍ର ମହିମା ରହିଛି। ଏଠି ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ରଥ, ଦେବୀଙ୍କର ରଥ, ସୁଭଦ୍ରାଙ୍କର ରଥ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଯାତ୍ରା କେଡ଼େ ବଡ଼ ଠାକୁର ଆଜ୍ଞା କହିଲେ, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର କେଉଁଠି ଅଛନ୍ତି? ବଡ଼ ଠାକୁରଙ୍କର ବଡ଼ ରଥ, ବଡ଼ ଜାତ, ବଡ଼ ଦାଣ୍ଡ, ବଡ଼ ପଣ୍ଡା। ପ୍ରଭୁ ତ ଆପଣଙ୍କର ତୁଳନା ନାହିଁ। ପ୍ରଭୁ ଆପଣଙ୍କର, ଆପଣଙ୍କୁ କାହା ସହିତ ତୁଳନା କରାଯାଏ? ଆପଣ ତ ଏକ ଅଦ୍ୱିତୀୟ, ଆପଣଙ୍କର କେହି ତୁଳନା କରିପାରିବେ ନାହିଁ। ଆପଣଙ୍କ ବିଷୟରେ କିଏ କ'ଣ କହିବ, କିଏ କ'ଣ ଜାଣିବ ହେ ମହାପ୍ରଭୁ? ଏଠି ଯେହେତୁ ଗୁଳୁଗୁଳି ଟିକେ ରହିଛି, ସେଥିପାଇଁ ଯେଉଁ ଜଳ ଆପଣ ଦେଖୁଛନ୍ତି ଇଏ, ତେଣୁ ଇଏ ଅଗ୍ନିଶମ ବିଭାଗର ଇଏ ଆପଣ ଦେଖୁଛନ୍ତି ଜଳ ଟିକେ ସିଞ୍ଚନ କରାଯାଉଛି।
କାରଣ ଯେହେତୁ ଅତ୍ୟଧିକ ଯେଉଁ ଗୁଳୁଗୁଳି ଅନୁଭୂତି ହେଉଛି, ଏ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ, ଏ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ଏହିପରି ଜଳ ଟିକେ ସିଞ୍ଚନ। କାରଣ ଜଳ ହିଁ ଜୀବନ। ଜଳ ହେଉଛନ୍ତି ନାରାୟଣ। ଆଉ ଜଳ ହେଉଛନ୍ତି କିଏ? ଜଳ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ହିଁ ସ୍ୱରୂପ। ପଞ୍ଚମହାଭୂତରୁ ଜଳ ଗୋଟେ ଆଜ୍ଞା ତତ୍ତ୍ୱ। ଆମର ଦୈନନ୍ଦିନ ଜୀବନରେ ଜଳର ପରମ ଆବଶ୍ୟକ ରହିଛି ଏବଂ ପ୍ରତି ମୁହୂର୍ତ୍ତରେ ଜଳର ବ୍ୟବହାର ରହିଛି। ଶରୀରରେ 70 ଭାଗ ଜଳ, ପୃଥିବୀରେ ମଧ୍ୟ 70 ଭାଗ ଜଳ, 30 ଭାଗ ସ୍ଥଳ। ତେଣୁ ସେ ଜଳ ନ ହେଲେ ହେବନି। ପୂଜାଟିଏ ହେଉ ଜଳ, କୂଅରୁ ହେଉ, ପୁଷ୍କରିଣୀରୁ ହେଉ, ନଦୀରୁ ହେଉ, ଆମେ ଜଳ ସଂଗ୍ରହ କରିଥାଉ ପୂଜା ପାଇଁ। ଜଳ ହେଉଛି ପ୍ରାଣ। ତେଣୁ ଆପହ ନାରାୟଣ ସ୍ମୃତ, ଜଳ ହେଉଛନ୍ତି ସାକ୍ଷାତ ନାରାୟଣ। ଭବାୟ ଜଳମୂର୍ତ୍ତୟ ନମଃ, ଜଳ ହେଉଛନ୍ତି ଶିବ। ଆଷାଢ଼ ମହାପ୍ରଭୁଙ୍କର ବର୍ଷା ଦିନ, ଇଏ ବର୍ଷାର ଦିନ, ବର୍ଷାର ସମୟ, ଯେଉଁ ଦିନରେ କାଉ କୋଇଲି ବାଘ ଭାଲୁ ସମସ୍ତେ ଘରେ ବସିବେ, ମହାପ୍ରଭୁ ବାହାରିଛନ୍ତି ତାଙ୍କର ଯାତ୍ରାକୁ। ପ୍ରଭୁଙ୍କର ଯାତ୍ରା ଚାଲିଛି, ତାଙ୍କର ସେଇ ରଥ ଥୁଆ ହେଇଛି, ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସିଛନ୍ତି। ତେଣୁ ବିଚିତ୍ର ଠାକୁର, ଆଙ୍କର ସବୁ ସ୍ୱତନ୍ତ୍ର। ଯେଉଁ ସମୟରେ ଜଗତ ବୁଲିବାକୁ ଯିବ, ମହାପ୍ରଭୁ ଯିବେନି ସେ ସମୟରେ, ନିବୃତ୍ତ ନୀଳ କନ୍ଦରର ସେଇ ଗୁହା ଭିତରେ ବିରାଜମାନ କରିବେ। କିନ୍ତୁ ଯେଉଁ ସମୟରେ କାଉ କୋଇଲି ବାଘ ଭାଲୁ ମନୁଷ୍ୟଠୁ ଧରିକିରି ଯେତେ ଜୀବ ରହିଛନ୍ତି ସୃଷ୍ଟିରେ, କାରଣ ବର୍ଷା ଦିନ ନା, ଆଷାଢ଼ ଶୁକ୍ଳପକ୍ଷ ବର୍ଷାର ଆରମ୍ଭ ଆଜ୍ଞା, ସମସ୍ତେ ବସା ଭିତରକୁ ଯିବେ, ଇଏ ମହାପ୍ରଭୁ ତାଙ୍କର ବସାରୁ ବାହାରକୁ ବାହାରିବେ ଯାତ୍ରା କରିବା ପାଇଁ। ୟାଙ୍କର ଲୀଳା ନୀତି ପୂଜା କାହା ସହିତ ମିଶିବନି। ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସିଛନ୍ତି। ଆଉ ଆଡ଼ପ ମଣ୍ଡପର ଯଦି ମହିମା ଆପଣ ଦେଖିବେ, ସର୍ବଜନ ବିଦିତ ମାହାତ୍ମ୍ୟ ଆଡ଼ପ ମଣ୍ଡପର। ସିଏ ଚୈତନ୍ୟ ଚରିତାମୃତ ହୁଅନ୍ତୁ, ବିଭିନ୍ନ ପୁରାଣ ହୁଅନ୍ତୁ, ଗଙ୍ଗବଂଶାନୁଚରିତ ହୁଅନ୍ତୁ, ଯେତେ ପ୍ରାଚୀନ ଗ୍ରନ୍ଥ ରହିଛି, ଇଏ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଗୁଣ୍ଡିଚା ଘରର ନାମ ଆଜ୍ଞା କ'ଣ ରହିଛି? ଆଡ଼ପ ମଣ୍ଡପ କହୁଛେ, କିନ୍ତୁ ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ ବୋଲି କୁହାଯାଇଥାଏ। କାରଣ ମଦନମୋହନଙ୍କର ରାସ ସମୟ ଇଏ, ମଦନମୋହନଙ୍କର ମହାପ୍ରଭୁଙ୍କର ରାସ ହୁଏ ଏହି ସମୟରେ ଗୁଣ୍ଡିଚାରେ। ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆଟୋପ ମଣ୍ଡପ ବୋଲି ମଧ୍ୟ କୁହାଯାଇଥାଏ, ଗୁଣ୍ଡିଚା ମନ୍ଦିର ଇତ୍ୟାଦି ନାମ ସବୁ ରହିଛି ଆଜ୍ଞା ବିଭିନ୍ନ ଗ୍ରନ୍ଥମାନଙ୍କରେ। ତେଣୁ ସେହିପରି ଭାବରେ କବି ଦୀନକୃଷ୍ଣ ଦାସଙ୍କର ଜଗମୋହନ ଛନ୍ଦରେ ମଧ୍ୟ ଗୁଣ୍ଡିଚା ମନ୍ଦିରକୁ କ'ଣ କୁହାଯାଇଛି ନା ଆଡ଼ମ୍ବର ମଣ୍ଡପ, ଆଡ଼ମ୍ବର ମଣ୍ଡପ ଭାବରେ ବର୍ଣ୍ଣନା କରାଯାଇଛି। ଇଏ ପ୍ରଭୁଙ୍କର ଜନ୍ମବେଦୀ। ତେଣୁ ସେହିପରି ଭାବରେ ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ଆମେ କହୁଛୁ କ'ଣ, ପ୍ରଭୁ କେଉଁଠି ଅଛନ୍ତି ନା ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। କିଏ ପ୍ରଭୁ କେଉଁଠି ନା ଆଡ଼ପ ମଣ୍ଡପରେ, ନା ଆଚ୍ଛା ଆଡ଼ପ ମଣ୍ଡପରେ। କିନ୍ତୁ ସ୍ଥାନୀୟ ଅଧିବାସୀମାନଙ୍କର ଗୋଟେ ସ୍ୱତନ୍ତ୍ର ନାମ ଥାଏ, ସ୍ୱତନ୍ତ୍ର ଭାଷା ଥାଏ। ସେ ଶବ୍ଦ କ'ଣ ନା ସ୍ଥାନୀୟ ଅଧିବାସୀମାନେ କହନ୍ତି ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ମନ୍ଦିର ନାମରେ ଇଏ ସୁପରିଚିତ। ଏବଂ ଯେଉଁ ବାହାରୁ ଆସନ୍ତି ଭକ୍ତମାନେ, ହିନ୍ଦୀ ଭାଷୀ ବ୍ୟକ୍ତିମାନେ କ'ଣ କୁହନ୍ତି? କୁହନ୍ତି ଜନକପୁରୀ ବୋଲି କୁହନ୍ତି। ଆମେ କହୁଛେ ଗୁଣ୍ଡିଚା ଘର, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମନ୍ଦିର, କିନ୍ତୁ ହିନ୍ଦୀ ଭାଷୀ ଭକ୍ତମାନେ ଯେଉଁ ଆସନ୍ତି ସିଏ କହନ୍ତି ଜନକପୁରୀ ଗୁଣ୍ଡିଚା ଘରକୁ। ତେଣୁ ସେହିପରି ଭାବରେ ବଙ୍ଗଳା ଭକ୍ତମାନେ ଯେଉଁ ଆସନ୍ତି, ପଶ୍ଚିମବଙ୍ଗରୁ ହୁଅନ୍ତୁ, ଯେଉଁ ବଙ୍ଗୀୟ ଭକ୍ତମାନେ ଆସନ୍ତି, ସେମାନେ କ'ଣ କହନ୍ତି ନା ମାସିର ବାଡ଼ି, ମାସିର ବାଡ଼ି ବୋଲି କହିଥାନ୍ତି। ତେଣୁ କିଏ କେତେ କଥା କହିଥାନ୍ତି, କିନ୍ତୁ ବିଭିନ୍ନ ଗ୍ରନ୍ଥମାନଙ୍କରେ ମଧ୍ୟ ସେହିପରି ଭାବରେ ଅନେକ ନାମ ଉଲ୍ଲେଖ ରହିଛି। ଆଡ଼ପ ମଣ୍ଡପ କାହିଁକି ପ୍ରଭୁ ଏଠିକି ଆସନ୍ତି? ତେଣୁ ଆପଣ ଦେଖିବେ ୟା ଆଡ଼ପ ମଣ୍ଡପର ମହିମା ଇଏ ହେଉଛି କ'ଣ ନା ପ୍ରଭୁଙ୍କର ୟା ଆଡ଼ପ ମଣ୍ଡପ ବା ଆବିର୍ଭାବ ସ୍ଥଳ ହେଉଛି ପ୍ରଭୁଙ୍କର। ଏ ମହାପ୍ରଭୁ ଏଠି ଆବିର୍ଭାବ ହୋଇଥିଲେ। ଏଠି କେବଳ ପ୍ରତୀକ୍ଷା କରିଛନ୍ତି ସମସ୍ତେ ରଥ କେତେବେଳେ ଦକ୍ଷିଣ ମୋଡ଼ ହେବ, କାରଣ ଆଜି ରଥ ଟଣା ହେବ। ଆଉ ସେ ରଥକୁ ମଧ୍ୟ ଭକ୍ତମାନେ ଟିକେ ଟାଣିଥାନ୍ତି। ଯଦି ଆପଣ ଦେଖିପାରୁଛନ୍ତି ପ୍ରଶାସନର ସୁନ୍ଦର ବ୍ୟବସ୍ଥା, ତେଣୁ ପ୍ରଶଂସନୀୟ ବ୍ୟବସ୍ଥା, ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସମସ୍ତେ ପ୍ରସ୍ତୁତ। ଏବଂ ରଥର ସୁରକ୍ଷା ନିମନ୍ତେ ଦେଖିପାରୁଛନ୍ତି, ଚତୁଃପାର୍ଶ୍ୱରୁ ଏକ ବଳୟ ସୃଷ୍ଟି କରାଯାଇଛି, ନିର୍ମାଣ କରାଯାଇଛି, ବ୍ୟାରିକେଟ୍ ବୋଲି ଆମେ କହୁଛେ। ରଥର ଆବରଣ ଯେତେବେଳେ ପବନ ବାଜୁଛି, ସେ ମଧ୍ୟ ଉଡ଼ୁଛନ୍ତି। ଦେଖିଲେ କେତେ ସୁନ୍ଦର ଲାଗୁଛି। ଆହା, ଏତେ ସୁନ୍ଦରିଆ ରଥ! ଏଠି ଠାକୁର ସୁନ୍ଦର, ତାଙ୍କ ଧାମ ସୁନ୍ଦର, ତାଙ୍କ ନାମ ସୁନ୍ଦର, ତାଙ୍କର ମନ୍ଦିର ସୁନ୍ଦର, ତାଙ୍କ ରଥ ମଧ୍ୟ ସୁନ୍ଦର। ଆଉ ସେ ରଥରେ ପ୍ରତ୍ୟେକଟି ରଥର ବିନ୍ଦୁ ବିନ୍ଦୁକୁ ଦେଖିବେ, କେଉଁଠି ଟିକେ ଆପଣ ଖୁଣି ପାରିବେନି, କେଉଁଠି ଖୁଣି ପାରିବେନି ଯେ ଏଇଠି ଆଉ ଟିକେ ଏଇଟା ହେଇଥିଲେ ଭଲ ହୋଇଥାନ୍ତା, ସେଇଟା ହେଇଥିଲେ ଭଲ ହୋଇଥାନ୍ତା। ବିଶ୍ୱ ବ୍ରହ୍ମାଣ୍ଡରୁ ଲୋକ ଆସିକିରି ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆରେ ଆରେ, ମାନିବାକୁ ପଡ଼ିବ, ଇଏ କିଭଳି ଭାବରେ ବ୍ୟବସ୍ଥା! କାଠରେ ଗୋଟେ ସ୍ୱତନ୍ତ୍ର ରଥ ନିର୍ମାଣ ହେଇଯାଇଛି ବଡ଼ ଠାକୁରଙ୍କ ପାଇଁ। ଆଉ ଇଏ ରଥକୁ କ'ଣ ଆଜ୍ଞା ଜଣେ ଦୁଇ ଜଣ ଟାଣିଦେବେ ନା 50 100 ହେଲେ ଟାଣିଦେବେ? ଇଏ ରଥକୁ କେହି ଟାଣି ପାରନ୍ତି ନାହିଁ। ଭକ୍ତ ହାତ ଲଗେଇଲେ ସେ ରଥ ଆସିଥାଏ। ଏ ମହାପ୍ରଭୁଙ୍କ ଇଚ୍ଛାରେ ଚାଲେ। ଯେଉଁଠି ତାଙ୍କ ଇଚ୍ଛା ହେବନି, ରହିଯିବେ। 5000, 10,000 ଲୋକ ଲଗେଇ ଟାଣନ୍ତୁ, ହଲିବ ନାହିଁ ଇଞ୍ଚି ଏ ରଥ। ହରିବୋଲ ହୁଳହୁଳି ନାଦ ପଡ଼ିବ, ମଣିମା ଆଉ କାହିଁ ବିଳମ୍ବ କରୁଛ? ତାଙ୍କ ଇଚ୍ଛା ହେଲେ ରଥ ଗଡ଼ିବ। ତାଙ୍କ ବିନା ଇଚ୍ଛାରେ କେହି ଇଞ୍ଚିଏ ଘୁଞ୍ଚେଇ ପାରିବେ ନାହିଁ ରଥକୁ। ତେଣୁ ଇଚ୍ଛାମୟଙ୍କର ପରମ ଇଚ୍ଛା। ତେଣୁ ଇଏ ଆଡ଼ପ ମଣ୍ଡପ ସ୍ଥାନଟି ହେଉଛି ପ୍ରଭୁଙ୍କର ଆବିର୍ଭାବ ସ୍ଥାନ। ତେଣୁ ଯଦି ଆପଣ ଦେଖିବେ, ଇଏ ଆଡ଼ପ ମଣ୍ଡପ ସ୍ଥାନର ମାହାତ୍ମ୍ୟ, ପବିତ୍ରତା, ଇଏ ସମ୍ପର୍କରେ ସ୍କନ୍ଦ ପୁରାଣ ମଧ୍ୟ କହିଛନ୍ତି। ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ନା, ଗୁଣ୍ଡିଚା ମଣ୍ଡପମ ନାମ ଯାତ୍ରାହମ ଜନଂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାଦେବୀ ତଦାଭବତ୍। ତେଣୁ ତସ୍ୟାହ ପୁଣ୍ୟତମಂ ସ୍ଥାନଂ ପୃଥିବ୍ୟାଂ ନେହ ବିଦ୍ୟତେ। ଏଭଳି ସ୍ଥାନଟିଏ ଆଉ ବିଶ୍ୱରେ କେଉଁଠି ନାହିଁ ଆଜ୍ଞା। ଗୁଣ୍ଡିଚା ମନ୍ଦିର ଭଳିଆ ଜାଗା, ଗୁଣ୍ଡିଚା ଘର ଭଳିଆ ସ୍ଥାନ, ଇଏ ନିଜେ ପ୍ରଭୁ କହୁଛନ୍ତି। ତେଣୁ ଭଗବାନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ହେ ରାଜନ, ରଥଯାତ୍ରା ରୂପକ ମହୋତ୍ସବ ସମ୍ପାଦନ ପାଇଁ ବହୁ ସଂଖ୍ୟାରେ ଦ୍ୱିଜଗଣଙ୍କୁ ପ୍ରୀତ କରାଇ ଯେଉଁ ଗୁଣ୍ଡିଚା ନାମକ ମଣ୍ଡପରେ ମୁଁ ପୂର୍ବେ ଆବିର୍ଭୂତ ହୋଇଥିଲି ଏବଂ ଯେଉଁ ସ୍ଥାନଟି ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ ହୋଇଥିଲା, ସେଇ ଗୁଣ୍ଡିଚା ମଣ୍ଡପକୁ ଆମ୍ଭମାନଙ୍କୁ ବିଜୟ କରାଇବା ପାଇଁ ମହାପ୍ରଭୁ ନିଜେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଇଏ ଯେଉଁ ସ୍ଥାନ ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିର ଶରଧାବାଲି, ଇଏ ସ୍ଥାନଟି ଯେତେ ସଂସାରରେ ସ୍ଥାନ ରହିଛି, ପୃଥିବୀରେ ସେ ସ୍ଥାନ ଅପେକ୍ଷା ପବିତ୍ରତମ ସ୍ଥାନ ଆଉ ନାହିଁ। ଗୁଣ୍ଡିଚା ଘର ଭଳି, ଆଡ଼ପ ମଣ୍ଡପ ଭଳି ପବିତ୍ରତମ ସ୍ଥାନ ଆଉ ନାହିଁ। କାରଣ ମହାପ୍ରଭୁ ଏଇଠି ନିଜେ ପ୍ରଗଟ ହୋଇଛନ୍ତି, ଆବିର୍ଭାବ ହୋଇଛନ୍ତି। ସହସ୍ର ହଜାର ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ କିଏ ଗୋଟେ କରିପାରିବା ଏଇ ଆମର ଏବେକା ସମୟରେ? ଆମେ ତ ଗୋଟେ ସାଧାରଣ ଯଜ୍ଞ କରିପାରୁନେ। ବିଶ୍ୱଶାନ୍ତି ମହାଯଜ୍ଞ ବର୍ଷକୁ ଯେଉଁ ହେଉଛି, ଆମ ଗ୍ରାମରେ ହଉ, ସହରରେ ହଉ, ଅନୁଷ୍ଠାନ ତରଫରୁ ଯେଉଁଠି ବି ହେଉଛି, ଆମେ କରିପାରୁଛେ? ସାମର୍ଥ୍ୟ ହେଉଛେ? କାହିଁ ସେ ଦ୍ରବ୍ୟ ଆଉ କାହିଁ ଜିନିଷ ଯେଉଁ ଯଜ୍ଞରେ ବ୍ୟବହାର କରାଯିବା କଥା, ସେ ଦ୍ରବ୍ୟରେ କ'ଣ ଶୁଦ୍ଧତା ଅଛି? ଆପଣ ଦେଖନ୍ତୁ, ଯଜ୍ଞଟି ଆମେ କରୁଛେ, ଗୋଟେ ଭଲ ଘିଅ, ଘିଅ ଶୁଦ୍ଧି ଅଛି? ଘୃତର ମଧ୍ୟ ଶୁଦ୍ଧି ନାହିଁ। ସମିଦ୍ଧ ମଧ୍ୟ ଯୋଗ୍ୟ ସମିଦ୍ଧ ମଧ୍ୟ ଆମକୁ ପ୍ରାପ୍ତ ହେଉନାହିଁ। ସେଥି ନିମନ୍ତେ ଏ କଳି ଯୁଗରେ କୁହାଗଲା, କଲି ଯୁଗ ଯୋଗ ଯଜ୍ଞ ନା ଜ୍ଞାନ ଏକୁ ଆଧାର ରାମ ଗୁଣ ଗାନା। କଳିଯୁଗରେ ନା ଯୋଗ ହେଇପାରିବ, ନା ଯଜ୍ଞ ହେଇପାରିବ, ନା ଜ୍ଞାନ ହେଇପାରିବ। ତାହେଲେ କ'ଣ ହେବ ନା ଗୋଟିଏ ଆଧାର କ'ଣ ନା ଭଗବାନଙ୍କର ନାମକୁ ଗାନ କରିବା, ଅର୍ଥାତ୍ ଭଜନ କରିବା, ଶ୍ରବଣ କରିବା ତାଙ୍କ କଥାକୁ, ଗାନ କରିବା ତାଙ୍କର ନାମକୁ, ହୃଦୟରେ ଧାରଣ କରି ଜପ କରିବା ତାଙ୍କର ନାମକୁ। ତେଣୁ କଳିଯୁଗରେ ଅଶ୍ୱମେଧ ଯଜ୍ଞ ନିଷେଧ କରାଯାଇଛି କେହିକୁ। ଆମେ ତ ସାଧାରଣ ଯଜ୍ଞ କରିପାରୁନେ, ଅଶ୍ୱମେଧ ଯଜ୍ଞ ତ ଆହୁରି କେତେ କ'ଣ ରହିଲାଣି। ସେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ଏଠି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ହଜାରଟା, ହଜାର ଅଶ୍ୱମେଧ ଯଜ୍ଞ। ତେଣୁ ଛୋଟିଆ ଜାଗା ନୁହଁ ଇଏ। ଭଗବାନ ନିଜେ କହୁଛନ୍ତି, ତସ୍ୟାହ ପୁଣ୍ୟତମಂ ସ୍ଥାନଂ ପୃଥିବ୍ୟାଂ ନେହ ବିଦ୍ୟତେ। ଏହିପରି ଗୋଟେ ପୁଣ୍ୟତମ ସ୍ଥାନ ଆଉ ପୃଥିବୀରେ କେଉଁଠି ନାହିଁ।
ତେଣୁ ସୁନ୍ଦର ସ୍ଥାନ ଇଏ। ଏବଂ ଇଏ ଆଡ଼ପ ମଣ୍ଡପଟି ଯେଉଁ ମହାପ୍ରଭୁଙ୍କର, ଇଏ ସ୍ଥାନକୁ ମଧ୍ୟ କ'ଣ କୁହାଯାଏ? ଅଶ୍ୱମେଧ ଯଜ୍ଞମାନଙ୍କର ଇଏ ହେଉଛି ମହାବେଦୀ, ଆଉ ନୃସିଂହ କ୍ଷେତ୍ର ମଧ୍ୟ ଇଏ। ଭଗବାନ ନିଜେ କହୁଛନ୍ତି ଇଏ ମୋର ଜନ୍ମସ୍ଥାନ ବୋଲି ମଧ୍ୟ ତାହା ନିତ୍ୟ ପ୍ରୀତିଜନକ। ତେଣୁ ଭଗବାନ କ'ଣ କହୁଛନ୍ତି ନା, ଉକ୍ତ ସ୍ଥାନରେ ବହୁକାଳ ବ୍ୟାପୀ ମୁଁ ଅବସ୍ଥାନ କରିଛି। ଭଗବାନ ଏଠି ବହୁତ ଦିନ ରହିଛନ୍ତି। ତେଣୁ ଆପଣ ଦେଖିବେ ଏଇ କାରଣରୁ ସେଠାରେ ମୋର ଅତୁଳନୀୟ ପ୍ରୀତି ରହିଛି ବୋଲି ଭଗବାନ ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କହିବା ସଙ୍ଗେ ସଙ୍ଗେ ଇଏ ନବଦିନାତ୍ମକ ଇଏ ଯାତ୍ରାର ସପ୍ତ ଦିବସ ବ୍ୟାପୀ ଏଇଠାରେ ଅବସ୍ଥାନ କରିବି। ହେ ରାଜା, ଏ 9 ଦିନ ଯାତ୍ରାର ମୁଁ 7 ଦିନ ଏଠି ରହିବି, ଭଗବାନ ଏ କଥା କହିଛନ୍ତି ମଧ୍ୟ। ତେଣୁ 7 ଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁ ରୁହନ୍ତି, ଆଡ଼ପ ମଣ୍ଡପକୁ ଆସନ୍ତି ମହାପ୍ରଭୁ। ତେଣୁ ମହିମା ସ୍ୱତନ୍ତ୍ର ଏ ସ୍ଥାନର ଆଡ଼ପ ମଣ୍ଡପର। ତେଣୁ ରଥୋତ୍ସବ ଅବସରରେ ଯେତେବେଳେ ମହାଦେବଙ୍କୁ ଗମନ କାଳରେ ମହାପ୍ରଭୁ ଆସନ୍ତି ମହାବେଦୀକୁ, ରଥାରୂଢ଼ ପୁରୁଷୋତ୍ତମ ବଳଦେବ ସୁଭଦ୍ରାଙ୍କୁ ଭକ୍ତମାନେ ଯଦି ଦର୍ଶନ କରନ୍ତି, ମାନବ 100 କୋଟି ଶତକୋଟି ଜନ୍ମାର୍ଚିତ ପାପ ରାଶିକୁ ବିନଷ୍ଟ କରିଥାନ୍ତି। ତେଣୁ ଏଥି ନିମନ୍ତେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଗୁଣ୍ଡିଚା ରାଣୀ ଯେତେବେଳେ କଥା ଦେଇଥିଲେ ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ, ତେଣୁ ହେ ମା, ମୁଁ ଏଇ ଯେଉଁ ଯାତ୍ରା ମୁଁ ଆସିକିରି ଏଠି 7 ଦିନ ଯାଏଁ ରହିବି। ତେଣୁ ସେଇ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ତେଣୁ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ତଦ୍ଦର୍ଶନଂ ପୁଣ୍ୟಂ ରାତ୍ରୌ ଦଶଗୁଣଂ ଭବେତ୍। ଆଡ଼ପ ମଣ୍ଡପର ଦର୍ଶନ, ଇଏ ଚତୁର୍ଦ୍ଧା ବିଗ୍ରହଙ୍କର ଆଡ଼ପ ମଣ୍ଡପ ସ୍ଥିତ ଦିବ୍ୟ ସିଂହାସନରେ ଅବସ୍ଥାନ କରୁଥିବା ସମୟରେ ବନଜାଗରଣ ବ୍ରତ ପାଳନ କଲେ ମହାପୁଣ୍ୟ ହୁଏ। ତେଣୁ ଶୁକ୍ଳ ଦ୍ୱିତୀୟା ଦିନ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ନୃସିଂହଙ୍କ ଠାରେ ସଂକଳ୍ପ ବ୍ରତ ଆରମ୍ଭ ହୋଇଥାଏ। ଏହାକୁ ମହାଦେବୀ ମହୋତ୍ସବ ବ୍ରତ ମଧ୍ୟ କୁହାଯାଇଥାଏ। ଆଉ ଅଷ୍ଟମ ଦିବସରେ ଏହି ବ୍ରତ ଶେଷ ହୁଏ। ସାଧାରଣତଃ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ବ୍ରତଚାରିଣୀମାନେ ଆଡ଼ପ ମଣ୍ଡପଠାରେ ଆଷାଢ଼ ଶୁକ୍ଳ ତୃତୀୟା ଠାରୁ ନବମୀ ପର୍ଯ୍ୟନ୍ତ ଇଏ ସପ୍ତ ଦିବସ ବ୍ୟାପୀ ମହାପ୍ରଭୁ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏ ସ୍ଥାନରେ ତ ଅବସ୍ଥାନ କରନ୍ତି, ଭକ୍ତମାନେ ମଧ୍ୟ ବ୍ରତ ପାଳନ କରିଥାନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ଅବସ୍ଥାନ ସମୟରେ ଏ ସବୁଠାରୁ ପୁଣ୍ୟତମ ଦିବସ ହେଲା ଆଡ଼ପ ମଣ୍ଡପରେ ନବମୀ ଦର୍ଶନ, ବା ଯେଉଁଟାକୁ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ତେଣୁ ସମଗ୍ର ସନାତନ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଯେଉଁ ଦର୍ଶନକୁ ଏଠିକି ଆସିଥାନ୍ତି, ସେମାନଙ୍କ ପାଇଁ ଆଜ୍ଞା ଇଏ ହେଉଛି ପୁଣ୍ୟ ଲାଭ ନିମନ୍ତେ ଗୋଟେ ପ୍ରକାର ପ୍ରାଗଢ଼ ଧର୍ମ ବିଶ୍ୱାସର ଦିନ ଆଜ୍ଞା ଇଏ ସମୟଟି। ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପ ଶ୍ରୀ ବିଗ୍ରହମାନେ ସପ୍ତ ଦିବସ ବ୍ୟାପୀ ଅବସ୍ଥାନ କରୁଥିବା ସମୟରେ ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ଅନୁରୂପ ଭାବେ ସାଧାରଣତଃ ନୀତି ଯଥା ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଇତ୍ୟାଦି ପାଳିତ ହେବା ସହିତ କେତେକ ସ୍ୱତନ୍ତ୍ର ନୀତି ଆଜ୍ଞା ଅନୁଷ୍ଠିତ ହୋଇଥାଏ ଗୁଣ୍ଡିଚାରେ। ତନ୍ମଧ୍ୟରେ ଯେଉଁ ସ୍ୱତନ୍ତ୍ର ମହାସ୍ନାନ, ତନ୍ମଧ୍ୟରେ ଯାତ୍ରାଙ୍ଗୀ ମହାସ୍ନାନ, ଘଣ୍ଟ ଛତା ସର୍ବାଙ୍ଗ, ନୂଆ ଲୁଗା ଲାଗି, ବେଶ, ହେରା ପଞ୍ଚମୀ, ଏସବୁ ନୀତି ଏଠି ପାଳିତ ହୋଇଥାଏ ଗୁଣ୍ଡିଚାରେ। ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିଲେ ମହାପ୍ରଭୁ, ସେଥିପାଇଁ ଆସୁଛନ୍ତି ଆଡ଼ପ ମଣ୍ଡପକୁ। ତେଣୁ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏଠି ରୁହନ୍ତି। ଭକ୍ତମାନେ ଆଉ କିଛି ସମୟ ଭିତରେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିପାରିବେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ। କାରଣ ଆପଣ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର ରଥ ଆଗରୁ ଯେଉଁ ବଳୟ ରହିଥିଲା, ବ୍ୟାରିକେଡ଼ ରହିଥିଲା, ତାହା ବର୍ତ୍ତମାନ ନାହିଁ। କାହିଁକି ନା ଆଗ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେବ।
ସେଥି ନିମନ୍ତେ ଏ ବ୍ୟବସ୍ଥା। ତେଣୁ ଆପଣ ଯଥାଶୀଘ୍ର ଦର୍ଶନ କରିବେ ରଥ ଦକ୍ଷିଣ ମୋଡ଼ର ଦୃଶ୍ୟକୁ। ଏବଂ ଭକ୍ତମାନଙ୍କ ପାଇଁ ସୂଚନା ରହିଛି ଯେ ହାଥୱେ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ପାଇବାରେ ଅସୁବିଧା ହେଉଥିଲେ 6372804618 ନମ୍ବରରେ କଲ୍ ବା ହ୍ୱାଟ୍ସଅପ୍ କରନ୍ତୁ। ନମ୍ବରଟି ଆଉ ଥରେ କହିଦେଉଛୁ, 6372804618। ମନେ ରଖନ୍ତୁ ନମ୍ବରଟା। ଏବଂ ରଥ ଟାଣିବା ପାଇଁ ପ୍ରସ୍ତୁତ ଚାଲିଛି, କାରଣ ରଥ ଦକ୍ଷିଣ ମୋଡ଼ ହେବ ନା, ରଥ ଦକ୍ଷିଣ ମୋଡ଼ ହେବ, ସେଥି ନିମନ୍ତେ ଏଇ ସୁନ୍ଦର ବ୍ୟବସ୍ଥା ମହାପ୍ରଭୁଙ୍କର। ବଡ଼ଦାଣ୍ଡରେ ଭକ୍ତଙ୍କୁ ଆପଣ ଦର୍ଶନ କରୁଥିଲେ, ଏଠି ଶରଧାବାଲିରେ ଭକ୍ତ। ଆଉ ଏଇ ଶରଧାବାଲିରେ ଭକ୍ତ କ'ଣ କୁହେ ପ୍ରଭୁଙ୍କୁ? ହେ ପ୍ରଭୁ, ମାଗୁଛି ଶରଧାବାଲିରେ ମୁଁ ହାତେ, ଆଉ କ'ଣ ଆପଣଙ୍କୁ ମାଗିବି? ଆଉ କିଛି ମାଗିବିନି ପ୍ରଭୁ। ଏଇ ଶରଧାବାଲିକୁ ଆସିଛି, ଶରଧାବାଲିରେ ଦଣ୍ଡାୟମାନ ହୋଇଛି, ମୋତେ ସେଇ ଶରଧାବାଲି ଟିକେ ଦିଅନ୍ତୁ। ଆଉ ମାଗୁଛି ଶରଧାବାଲିରୁ ଆପଣଙ୍କର ହାତେ ପ୍ରଭୁ। ଭକ୍ତ ଶରଧାବାଲି କାହିଁକି ମାଗିଥାନ୍ତି? ଶରଧାବାଲି ନେଇକରି ଭକ୍ତ କ'ଣ କରନ୍ତି? ଶରଧା ବାଲି ଅର୍ଥ କ'ଣ ଏଠି? ଏ ଭାବ କ'ଣ? ଏ ଭାବ ହେଉଛି, ହେ ମହାପ୍ରଭୁ, ମୋର ଧନ ଦରକାର ନାହିଁ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ, ହେ ମହାପ୍ରଭୁ, ତୁମେ ମୋତେ ତୁମରି ଶରଧାବାଲିରୁ ହାତେ ଦିଅ। ଆଜ୍ଞା, ଏ ଶରଧାବାଲି କ'ଣ କି? ଏଇ ଯେଉଁ ବାଲି ପଡ଼ିଛି, ଆଉ ତ ବାଲି ନାହିଁ, ସବୁ ଆଜ୍ଞା ପିଚୁ ରୋଡ଼, ଆଉ ବାଲି କାହିଁ? ତେଣୁ ପୂର୍ବରୁ ବାଲି ଥିଲା, ରଥଯାତ୍ରା ପଙ୍କ କାଦୁଅରେ ରଥ ଭାରି କଷ୍ଟ ହେଉଥିଲା ଟାଣିବା ପାଇଁ ସେ ସମୟରେ ଆଜ୍ଞା। ତେଣୁ ବର୍ତ୍ତମାନ ତ କେତେ ସୁବିଧା ହେଇଗଲାଣି, ବ୍ୟାପକ ବ୍ୟବସ୍ଥା ହେଇଗଲାଣି। ତେଣୁ ସେହିପରି ଭାବରେ ଇଏ ଶରଧା ଅର୍ଥାତ ହେଉଛି କ'ଣ ନା ଆଜ୍ଞା ଶ୍ରଦ୍ଧା, ଶ୍ରଦ୍ଧା ରୂପକ ବାଲି। ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ନାଥ, ହେ ଜଗନ୍ନାଥ। ମୋ ହାତ ପାହାନ୍ତାରେ ପ୍ରଭୁ, ହାତ ମଧ୍ୟମରେ, ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ଏଇ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହଉ ପ୍ରଭୁ, ଏଇ ଶ୍ରଦ୍ଧା ଟିକକ। ତେଣୁ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃସ୍ତମୀଶ୍ୱରମ୍। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀଗଣ, ସିଦ୍ଧ ପୁରୁଷଗଣ ୟା ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତେବେ ଶ୍ରଦ୍ଧା କ'ଣ? ଆଉ ଶ୍ରଦ୍ଧା କାହାକୁ କହିବା? ଭକ୍ତ ଆସିକିରି ଶରଧାବାଲିରେ ଦର୍ଶନ କରୁଛନ୍ତି। ତେଣୁ ଏପଟେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହେ ମଣିମା ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଆଜ୍ଞାମାଳା ବିଜୟ ହେଉଛନ୍ତି। ତେଣୁ ତିନି ରଥରେ ତିନି ଗୋଟି ଆଜ୍ଞାମାଳ ଧରିଛନ୍ତି, ଆପଣ ପ୍ରଦାନ କରାଯିବ। ବର୍ତ୍ତମାନ ରଥରେ ଆଜ୍ଞାମାଳ ବିଜୟ ହେଲେ ତାପରେ ରଥ ଦକ୍ଷିଣ ମୋଡ଼ ହେବ, କାରଣ ପ୍ରଭୁଙ୍କର ଆଜ୍ଞା ଆସିନି। ଏପଟେ ପ୍ରସ୍ତୁତ ହେଇଗଲେ କ'ଣ ହେଇଯିବ? ଆଉ ସେ ଆଜ୍ଞାମାଳ ଆସିକିରି ଦେଖନ୍ତୁ ଏଠି ପହଞ୍ଚିଲେ ସୁନ୍ଦର ଭାବରେ। ଶରଧାବାଲିରୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଛନ୍ତି। ରଥରେ ଯେତେବେଳେ ଆଜ୍ଞାମାଳକୁ ପ୍ରଦାନ କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ, ତାପରେ ଯାଇକିରି ରଥ ଦକ୍ଷିଣ ମୋଡ଼ ହେବ, ରଥ ଟଣାଯିବ। ପ୍ରଭୁଙ୍କର ଆଜ୍ଞା ଆସିନଥିଲା ଏବଂ ଆଜ୍ଞାମାଳ କିପରି ଆସୁଛି ଦେଖନ୍ତୁ। ବୈଜୟନ୍ତ୍ରୀ ସେବକ ଭବ୍ୟ ପଟୁଆରରେ ଛତ୍ର ରହିଛନ୍ତି, ଓଲାର ରହିଛନ୍ତି। ଆଉ ପୂଜାପଣ୍ଡା ସାମନ୍ତ ମହାଭାଗ, ତିନି ଜଣ ପୂଜାପଣ୍ଡା ସାମନ୍ତ ମହାଭାଗ ତିନି ବାଡ଼ରୁ ତିନି ଗୋଟି ଆଜ୍ଞାମାଳ ଆଣି ଇଏ ତିନି ଗୋଟି ରଥରେ ଯେତେବେଳେ ପ୍ରଦାନ କରିବେ, ତାପରେ ତିନି ଗୋଟି ରଥ ଅନେକ ଭକ୍ତମାନଙ୍କ ଦ୍ୱାରା ଟଣା ଯାଇକିରି ଯଥାସ୍ଥାନରେ ରଥ ରହିବେ। ତେଣୁ ମହାପ୍ରଭୁଙ୍କର ଯେହେତୁ ଯାତ୍ରା ସରିବ, ସେଥି ନିମନ୍ତେ ଦିବ୍ୟ ଲୀଳା ପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି। ନୀଳକନ୍ଦରରେ ବିରାଜମାନ ହେଇକିରି ଅପୂର୍ବ ସୁନ୍ଦର ଲୀଳା ପ୍ରଭୁ ସଂରଚନା କରିଛନ୍ତି। ଏବଂ ଆଜ୍ଞାମାଳ ରଥରେ ଦେଖନ୍ତୁ ପ୍ରଦାନ କରାଯାଉଛି ମହାପ୍ରଭୁଙ୍କର। କାରଣ ଦେଖନ୍ତୁ, ବିନା ଆଜ୍ଞାରେ ଏଠି କିଛି ହୁଏ ନାହିଁ। ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା ଆଜ୍ଞାମାଳ। ପ୍ରଭୁଙ୍କର ଆଜ୍ଞା ନହେଲେ ଏଠି କିଛି ହୁଏ ନାହିଁ। ତେଣୁ କେଡ଼େ ସୁନ୍ଦର ବିଧାନ ଏଠି ଦେଖନ୍ତୁ। ଆଜ୍ଞାମାଳ ବିଜୟ ହେବେ, ତାପରେ ରଥ। କାରଣ ଇଏ ପ୍ରଭୁଙ୍କର ଅନୁମତି, ଇଏ ପ୍ରଭୁଙ୍କର ସ୍ୱୀକୃତି ଯେ ହଁ, ମୋ ରଥକୁ ବୁଲେଇ ଦିଅ। ଆମ ଘରେ ଦୁଆରେ ଗାଡ଼ିଟିଏ ଥୁଆ ହେଇଛି, ଆମ ବିନା ପରମିଶନରେ ଆମକୁ ନ ପଚାରିକିରି ଆମ ଗାଡ଼ିଟିକୁ ଯଦି କିଏ ବୁଲେଇ ଦିଏ, ସେଠି ନେଇକିରି ଥୋଇଦିଏ, ଆମକୁ ଟିକେ ବିରକ୍ତି ଭାବ ଆମେ ପ୍ରକାଶ କରିବାନି? କରିବା। ଆମ ଗାଡ଼ି ଆମ ଦୁଆରେ ଥୁଆ ହେଇଛି, ତୁ କ'ଣ ଆମକୁ ନ ପଚାରିକି ନେଇକିରି ଆମ ବାରିପଟେ ଥୋଇ ସାରିଲାଣୁ? ସେମିତି ହେଇପାରିବନି ଏଠି। ଏଠି ମହାପ୍ରଭୁଙ୍କର ଆଦେଶ, ଏଠି ମହାପ୍ରଭୁଙ୍କର ଅନୁଗ୍ରହ। ପ୍ରଭୁ ଚାହିଁଲେ ହବ। ଆଜ୍ଞାମାଳା ଆସିକିରି ରଥରେ ବିଜେ। ଏବଂ ଏଠି ଜୟ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ନାଦରେ କମ୍ପମାନ ହେଉଛି ଭକ୍ତମାନଙ୍କର ସେ ଭିଡ଼। ଶରଧାବାଲିର ସ୍ଥାନଟି ରଥ ଗଡ଼ିବେ ଆଜି। କିନ୍ତୁ ଆଜି ଯେଉଁ ରଥ ଗଡ଼ିବେ, ସେ ରଥରେ ଦିଅଁ ନଥିବେ। ଯେମିତି ଆପଣ ଦେଖିଥିଲେ ସିଂହଦ୍ୱାରକୁ ରଥ ଆସିକିରି କେମିତି ଉତ୍ତର ମୋଡ଼ ହେଇଥିଲେ, ଏ ଦୃଶ୍ୟକୁ ଆପଣ ଅବଲୋକନ କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ବର୍ତ୍ତମାନ ମଧ୍ୟ ଦେଖିବେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟ। ଏଇ ତ ଆଜ୍ଞାମାଳ ଆସିକିରି ପହଞ୍ଚିଲେ। ଆଉ କିଛି ସମୟ ଭିତରେ ରଥ ଟଣାଯିବାର ପ୍ରକ୍ରିୟା ଯେଉଁ ରହିଥାଏ, ତାହା ଆରମ୍ଭ କରାଯିବ। ସକଳ ଭକ୍ତମାନେ ଦର୍ଶନ କରିବେ ରଥ ଟାଣିବାର ଦୃଶ୍ୟକୁ। ତିନି ରଥରେ ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଆଣି ପ୍ରଦାନ କରିଛନ୍ତି ତିନି ଗୋଟି ରଥ। ଏବଂ ଯେହେତୁ ଦେବୀ ସୁଭଦ୍ରାଙ୍କର ରଥ ଆଗୁଆ ଟଣାଯିବ ଏଠି, ସେଥି ନିମନ୍ତେ ମଧ୍ୟ ସେବକମାନେ ପ୍ରସ୍ତୁତ ହେଇକିରି ଅଛନ୍ତି। ଏବଂ ବର୍ତ୍ତମାନ ରଥ ଦକ୍ଷିଣ ମୋଡ଼ ହେବ, ଆଉ କିଛି ସମୟର ପ୍ରତୀକ୍ଷା। ତେଣୁ ଶରଧାବାଲିରେ ଭକ୍ତ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ମୋତେ ଆପଣଙ୍କର ଶରଧାବାଲିରୁ ଟିକେ ଦିଅନ୍ତୁ। ଏ ଶ୍ରଦ୍ଧା କ'ଣ କି? ଶ୍ରଦ୍ଧା କହିଲେ ଆମେ କ'ଣ ବୁଝିବା ଆଜ୍ଞା, କହୁନାହାନ୍ତି? ଶ୍ରଦ୍ଧା ଅର୍ଥ କ'ଣ ନା ଗୁରୁ ବାକ୍ୟେ, ଗୁରୁ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା। ଶ୍ରଦ୍ଧା କ'ଣ ନା ଗୁରୁଙ୍କର ବାକ୍ୟ ଆଉ ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ, ନିଷ୍ଠା ହେଉଛି ପ୍ରକୃତ ଶ୍ରଦ୍ଧା। ଗୁରୁଙ୍କର ଯେଉଁ ବାକ୍ୟ, ସେ ବାକ୍ୟକୁ, ବଚନକୁ ଯାହାର ନିଷ୍ଠା ଥାଏ, ଶ୍ରଦ୍ଧା ଥାଏ, ଯାହାର ନିଷ୍ଠା ଥାଏ, ତାକୁ ଶ୍ରଦ୍ଧା ବୋଲି କୁହାଯାଏ। ଆଉ ପ୍ରଭୁଙ୍କର ଶାସ୍ତ୍ରର ମାନିବାକୁ ପଡ଼ିବ ଶାସ୍ତ୍ରକୁ। ଇଏ ହେଉଛି ଶ୍ରଦ୍ଧା। ଏଇ ଶ୍ରଦ୍ଧା ଦିଅ ମୋତେ ମହାପ୍ରଭୁ। ତେଣୁ ହେ ପ୍ରଭୁ, ଶ୍ରଦ୍ଧୟା ପରୟା ତପମ୍ କହୁଛନ୍ତି, ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ତପସ୍ୟା କରୁଛେ, ଶ୍ରଦ୍ଧା ନାହିଁ। ଘଣ୍ଟ ନାଦ, ଘଣ୍ଟ ବାଜିବା ଆରମ୍ଭ ହେଲାଣି, ଦେଖୁଛନ୍ତି ଆପଣ, ଘଣ୍ଟ ବାଜିବା ଆରମ୍ଭ ହୋଇଗଲାଣି। ଓଲାର ମଧ୍ୟ ରଥ ଉପରେ ଅନେକ ଭକ୍ତ ରଥ ତଳେ ଛିଡ଼ା ହେଇକିରି ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଏଇ ରଥକୁ ଟିକେ କେବଳ ଛୁଇଁବା ପାଇଁ ବ୍ୟାକୁଳ। କାରଣ ଯେଉଁ ନବଦମ୍ପତି, ବିବାହିତା ନବଦମ୍ପତି ଆସିଥାନ୍ତି, ନୂଆ ନୂଆ ବାହାଘର ହେଇଥାଏ, ସେମାନେ ଆସିକିରି କ'ଣ କରନ୍ତି? ଏଇ ତ ନୂଆ ନୂଆ ବାହା ହେଇକିରି ଆସୁଛନ୍ତି, ଘରେ କହିବେ ଯା ଟିକେ ବୋହୂକୁ ଟିକେ ରଥକୁ ଛୁଆଇକିରି ନେଇ ଆଇବୁ। ତେଣୁ ରଥକୁ ଆସିକିରି ନବଦମ୍ପତି ଛୁଇଁଥାନ୍ତି, ସ୍ପର୍ଶ କରିଥାନ୍ତି। ଏଇ ରଥକୁ ଟିକେ ସ୍ପର୍ଶ କରିବା ପାଇଁ ବ୍ୟାକୁଳ। ରଥର ପାର୍ଶ୍ୱ ଦେବତାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଦୃଶ୍ୟ। ରଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ରଥ କେବଳ ଦକ୍ଷିଣ ମୋଡ଼ ହେବା ବାକି ଅଛି। ରଥ ଦକ୍ଷିଣ ମୋଡ଼ ହେବ, ସମସ୍ତେ ଦର୍ଶନ କରିବେ ସେଇ ଅପୂର୍ବ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟ। ପରମାନନ୍ଦ ଲାଭ କରିବେ ଏଇ ଦୃଶ୍ୟକୁ ଦେଖି। ନିସ୍ତରିଲୁ ନିସ୍ତରିଲୁ, କୃପା କଲେ ଆପଣ, ଆମେ ଉଦ୍ଧରିଲୁ ହେ ନାଥ। ତେଣୁ ହେ ପ୍ରଭୁ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା।
ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଜ୍ଞାନକୁ ଲାଭ କରିପାରିବେ, ଆଉ କେହି ନୁହଁ। ସେଇ ଅପୂର୍ବ ଦୃଶ୍ୟ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣ ଦେଖୁଛନ୍ତି ରଥର ଇଏ ଅଦ୍ଭୁତ ଦୃଶ୍ୟ। ଶୀର୍ଷ ଦେଶକୁ ଆପଣ ରଥ ସମ୍ପୂର୍ଣ୍ଣ ଭାବରେ ରଥତ୍ରୟର ଦର୍ଶନ ଆପଣ କରୁଛନ୍ତି। ଏବଂ ଏ ରଥ ତିନି ଗୋଟି ଯେଉଁ ଥୁଆ ହେଇଛନ୍ତି, ଏ ରଥର ପଶ୍ଚାତ ଭାଗର ଦର୍ଶନ ଆପଣ କରୁଛନ୍ତି, ନାଇଁ କି? କିନ୍ତୁ ରଥ ଆଗପଟକୁ ବୁଲିକି ରହିବେ, ଦକ୍ଷିଣ ଆଡ଼ିକୁ ମୁହଁ କରି ରହିବେ। ବର୍ତ୍ତମାନ ଯେହେତୁ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଆଡ଼କୁ ରଥ ମୁଖ କରିଛନ୍ତି, ତେଣୁ ମହାପ୍ରଭୁଙ୍କର ଯେହେତୁ ଯାତ୍ରା ଅଳ୍ପ ଦିନ ରହିଲା, କାଲି ଲକ୍ଷ୍ମୀ ସାଆନ୍ତାଣୀ ଆସିକରି ମୋହଚୂର୍ଣ୍ଣ ପ୍ରୟୋଗ କରିଦେଇଛନ୍ତି। କାଳିଆ ସାମନ୍ତ ଆଜି ଆଦେଶ ଦେଲେ, ଦିଅ ରଥ ବୁଲେ, ରଥ ବୁଲେଇ ଦିଅ, ଦକ୍ଷିଣ ମୋଡ଼, ଦକ୍ଷିଣ ମୋଡ଼, ଦକ୍ଷିଣକୁ ମୋଡ଼ ବଦଳେଇବେ ରଥ। ବର୍ତ୍ତମାନ ଉତ୍ତର ଆଡ଼ିକି ମୁଖ କରିକିରି ରହିଛନ୍ତି। ତେଣୁ ଦୃଶ୍ୟକୁ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ହେ ପ୍ରଭୁ, ମୋତେ ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କର, ମୋତେ ଆପଣଙ୍କର ଚରଣରେ ଶ୍ରଦ୍ଧା ଦିଅ ପ୍ରଭୁ। ଯେଉଁ ଶ୍ରଦ୍ଧା ଦ୍ୱାରା ମୁଁ ଆପଣଙ୍କୁ ପାଇବି, ଆଜି ସେଇ ଶ୍ରଦ୍ଧା ବାଲିରେ ଭକ୍ତ ଟିକେ ଶ୍ରଦ୍ଧା ଟିକେ ସାଉଁଟିବା ପାଇଁ, ତେଣୁ ପ୍ରଭୁଙ୍କର ଚରଣ କମଳକୁ ଶ୍ରଦ୍ଧା ବାଲିରେ ଛିଡ଼ା ହେଇକରି ପ୍ରଭୁଙ୍କୁ କ'ଣ ମାଗିବେ ନା କିଛି ମାଗିବେ? ପ୍ରଭୁଙ୍କୁ ଏତିକି କହିବେ, ହେ ପ୍ରଭୁ, ମୋତେ କେବଳ ଆପଣଙ୍କ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି। ତେଣୁ ମୁଁ ମୋ ପ୍ରାରବ୍ଧକୁ ଭୋଗ କରିବାକୁ ଆସିଛି, ମୁଁ ମୋ ପ୍ରାରବ୍ଧ ଭୋଗ କରିବି। ଯାହା ପୂର୍ବ ଜନ୍ମଂ ପ୍ରଭବସ୍ୟ ହେତୁ କର୍ତ୍ତୁମ ଲଲାଟେ ଲିଖିତଂ ବିଧାତା, ମୁଁ ମୋ ପ୍ରାରବ୍ଧ ଭୋଗ କରିବି। କିନ୍ତୁ ପ୍ରଭୁ, ଆପଣ ମୋତେ ଆପଣଙ୍କର ଅଚଳାଚଳ ଭକ୍ତି ପ୍ରଦାନ କରନ୍ତୁ। କର୍ମଣୋ ହି ପ୍ରଧାନତ୍ୱಂ କିಂ କୁର୍ବନ୍ତି ଶୁଭଗ୍ରହାଃ। କର୍ମ ହେଉଛି ପ୍ରଧାନ, ଶୁଭଗ୍ରହ କ'ଣ କରିବେ? ବଶିଷ୍ଠ ଦତ୍ତ ଲଗ୍ନಂ ଚ ରାମ କିಂ ଭ୍ରମତେ ବନମ। ବଶିଷ୍ଠ ତ ଠିକ ଲଗ୍ନ ଦେଇଥିଲେ, ଏତିକିଟାରେ ରାମଙ୍କର ରାଜ୍ୟାଭିଷେକ ହେବ, କିନ୍ତୁ ସେଇ ମୁହୂର୍ତ୍ତରେ ଭଗବାନ କାହିଁକି ବନବାସ ଗଲେ? ବିଚିତ୍ର ଲୀଳା, ଯାହା ପୂର୍ବ ଜନ୍ମଂ ପ୍ରଭବସ୍ୟ ହେତୁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମର ପ୍ରାରବ୍ଧ ଭୋଗ କରିବାକୁ ପଡ଼ିବ। ଭକ୍ତମାନେ ଏଠି ପ୍ରସ୍ତୁତ ସୁନ୍ଦର ଭାବରେ ଦେବୀ ସୁଭଦ୍ରାଙ୍କର ରଥ ଦୌଡ଼ିକି ଆପଣ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ଆଜ୍ଞାମାଳ ବିଜେ ହେଲେ ଆପଣ ଦର୍ଶନ କରୁଥିଲେ। ଏବଂ ରଥ ଉପରେ ମଧ୍ୟ ଯଦି ଆପଣ ଦେଖିବେ, ରଥ ଉପରେ ଯଦି ଆପଣ ଦେଖିବେ, କରକଣ୍ଟକ ଘଣ୍ଟଧ୍ୱନି କରାଯିବ। ଘଣ୍ଟୁଆ ସେବକମାନେ ମଧ୍ୟ ଘଣ୍ଟକୁ ଡାଙ୍ଗକୁ ଧରିକିରି, ବୈଜୟନ୍ତ୍ରୀ ସେବକ ତାଙ୍କର ସେ ବାଦ୍ୟ, ପାରମ୍ପରିକ ବାଦ୍ୟ, ସମସ୍ତେ ପ୍ରସ୍ତୁତ। ଗତକାଲି ମହାଲକ୍ଷ୍ମୀ ଆସିକିରି ଯେଉଁ ମୋହଚୂର୍ଣ୍ଣ ପ୍ରୟୋଗ କରିଛନ୍ତି, କାଳିଆ ସାମନ୍ତ କହିଲେ ଦିଅ ରଥ ଦକ୍ଷିଣ ମୋଡ଼ କର, ଆଉ ଏଠି ମନ ଲାଗୁନି। ତେଣୁ ପ୍ରଭୁଙ୍କର ଅଲୌକିକ ଦିବ୍ୟ ମାନବୀୟ ଲୀଳା ଏଠି ପ୍ରଭୁ କରୁଛନ୍ତି, ଆଉ ସେଇ ଲୀଳାକୁ ସକଳ ଭକ୍ତମାନେ ସନ୍ଦର୍ଶନ କରୁଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ଘରେ ରହି, ଦୂରରେ ରହି ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି। ଏବଂ ଯାହା ସୂଚନା ରହିଛି, ହାଥୱେ ଏବଂ GTPL KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଏବଂ ଚ୍ୟାନେଲ ପାଇବାରେ ଯଦି କିଛି ଅସୁବିଧା ହେଉଛି, ତେବେ ଗୋଟେ ନମ୍ବରଟି ଆଜ୍ଞା ମନେ ରଖନ୍ତୁ, ଲେଖନ୍ତୁ, 6372804618 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଆଉ ଥରେ ନମ୍ବରଟିକୁ କହିଦେଉଛୁ, 6372804618। ତେଣୁ ଯୋଗାଯୋଗ କରିକିରି ଚ୍ୟାନେଲଟିକୁ ପ୍ରାପ୍ତି ହୁଅନ୍ତୁ। ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେବ, ଏ ଦୃଶ୍ୟକୁ ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି କଥାବସ୍ତୁକୁ ଆଗକୁ ଆଗେଇ ନେବା ପାଇଁ ପରମ ଶ୍ରଦ୍ଧେୟ ପ୍ରାତଃ ସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାର ବିନ୍ଦୁରୁ ଆମେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।